ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନା ଶବରୀ ଝିଅ ସଚଳା, ତାଙ୍କ ପିତା ହଉଛନ୍ତି ହିରଣ୍ୟ ଶବର, ଯୋଉ ସୀତାଙ୍କର ବସ୍ତ୍ରକୁ ପାଇଥିଲେ ସେ ବସ୍ତ୍ରକୁ ଦେଇଛନ୍ତି। ଶବରୀ ଝିଅ ସଚଳା ସେଇ ବସ୍ତ୍ରକୁ ଧରି ସଖୀ ସହଚରୀ ମାନଙ୍କ ସାଙ୍ଗରେ ଯାଇଛନ୍ତି ଆଜି ସରଜୁ ନଦୀକୁ ସ୍ନାନ କରିବା ପାଇଁ। ଏପଟେ ଲକ୍ଷ୍ମଣ ଭାଇ ଭାଉଜକୁ ଖୋଜି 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 ଯାଉଛନ୍ତି। ଏତିକି ବେଳେ ମାଲ ହେଲା କଣ? ଇଏ ତ ହଉଛି ମା ଲକ୍ଷ୍ମଣ ଖୋଜି ଖୋଜି ଯିବା ମାତ୍ରକେ ଅଦୂରରୁ ନଜର ପଡ଼ିଲା, କହିଲେ ଏଠି ବୋଧେ ମୋ ଭାଉଜ ଅଛନ୍ତି, ମୋ ଭାଉଜର ବସ୍ତ୍ର କେ ଜଣେ ପିନ୍ଧିଛି, ମତେ ସତେ ଯେପରି ଲାଗୁଛି ମୋ ଭାଉଜ ବୋଧେ ଏଠି ଅଛନ୍ତି। ଡାକିଦେଲେ, କହିଲେ ଏଇଠି ମୋ ଭାଉଜ ଅଛନ୍ତି, ବସ୍ତ୍ରଟା ହଉଛି ଆମର।
ଆରେ ଭାଉଜ କୁଆଡେ ଗଲେ? ଇଆଡେ କୁଆଡେ ଆସିଲେ, ଏଇପଟେ ଦେଇ ନାହିଁ। ଇଏ ଲୁଗା କାହାର?
ଏ ଲୁଗା, ଇଏ ବସ୍ତ୍ର ମୋ ବୁଆ ଦେଇଛେ।
ଏମିତି ବସ୍ତ୍ର ତମେ ସାତ ଜନ୍ମରେ ପାଇବ? ଆରେ ଇଏ ଲୁଗାଟା ହଉଛି ଆମ ଭାଉଜଙ୍କର।
କୀରା ବୋଲୁଛେ।
କୀରା?
ହଁ।
କୀରା ନା?
ଝିଅମାନେ ପଣ୍ଡିତ, ଶବରୀ ଝିଅମାନେ ଯୁଆଡେ ଯାଆନ୍ତି ସାଙ୍ଗରେ ତୁରିଟାକୁ ନିଅନ୍ତି। ତୁରିଟାକୁ ବଜାଇ ଦେଲେ ବିପଦରେ ପଡ଼ିଲେ, ବିପଦରେ ଯେତେବେଳେ ପଡ଼ନ୍ତି ତୁରିଟିକୁ ବଜାଇ ଦିଅନ୍ତି। ଆଜି ତୁରିଟିକୁ ବଜାଇ ଦେଲେ ଶବର ପଲ୍ଲୀ ମଧ୍ୟରେ ତୁରି ଶବ୍ଦ ଶୁଭିଲା। ଶବର ପଲ୍ଲୀରେ ହିରଣ୍ୟ ଶବର ଡାକିଦେଲେ, କହିଲେ ହେ ପୂର୍ଣ୍ଣ, ହେ ଗୋପାଳ।
ଆରେ ହେ ହେ ଉଠ, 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 ହେ ହେ, ଆରେ ଉଠି ଉଠି।
ଆରେ ମତେ ଲାଗୁଛି ସତେ ଯେପରି କଣ ବୋଧେ ବିପଦ ପଡିଛି ଆମ ଝିଅ ମାନଙ୍କ ଉପରେ। ଆମ ଝିଅ ମାନେ ଯାଇଥିଲେ ନା ସରଜୁ ନଦୀକୁ ସ୍ନାନ କରିବା ଅନ୍ୱେଷଣରେ, ଆଜି କଣ ଗୋଟେ ତୁରି ଶବ୍ଦ କାଇଁ ଶୁଭିଲା?
ତମେ ପାଖେଇ ଗଲ, ଆମେ
ଯିବା।
ବୁଆ, ଦେଖିଲ?
ଇଏ ଏଇଟା
ଆରେ ମା,
ମୋର।
ଆରେ ମା, କଣ ହେଲା?
ଏଇଟା ତମେ ଦେଇନଥିଲ?
ମୁଁ ତତେ ଦେଇଥିଲି, କଣ ହେଲା?
ଇଏ ବସ୍ତ୍ରଟା?
ହଁ।
ଇଏ କହୁଛି ମୋ ଭାଉଜ।
ଏ କିଏ ସେ?
ଏ ନୁଙ୍ଗୁଡା କୁଆଡେ?
କିଏ ତୁ? କିଏ ସେ?
ଏ, ତୁ କିଏ ବେ?
ବହୁତ କଥା କହୁଛୁ।
ଆରେ ଯାଉନୁ କାହିଁକି?
ଏ କିଏ ସେ?
ତୁ କିଏ?
ଆରେ ମତେ ଚିହ୍ନି ପାରୁନୁ?
ମତେ ଚିହ୍ନି ପାରୁନୁ?
ଆରେ ମୁଁ ହଉଛି ହିରଣ୍ୟ ଶବର, ଏ ଜଙ୍ଗଲରେ ମୋ ଘର, ମୁଁ ଜାତିରେ ହଉଛି ଶବର।
ଏଇ, ମୁଁ ହଉଛି ଘର ଅଯୋଧ୍ୟା 28 ନମ୍ବର ୱାର୍ଡ। ମୁଁ ହଉଛି ଲକ୍ଷ୍ମଣ, ମୋ ଭାଇ ରାମଚନ୍ଦ୍ର, ବାପା ଦଶରଥ, ମୁଁ ତାଙ୍କର ଜନ୍ମ କଲା ପୁଅ।
ଏ ତମେ ଲକ୍ଷ୍ମଣ ହୁଅ କି ଯିଏ ହୁଅ, ତମ ମୋ ଭିତରେ ଆଜି ଫାଇଟିଂଟା ହବ।
ଏଇ,
ଆରେ ମୋ ଝିଅକୁ ତମେ ଆଜି ବସ୍ତ୍ରଟିକୁ କଣ ମାଗୁଥିଲ ଦିଅ ଦିଅ ବୋଲି, ସେ ବସ୍ତ୍ର କଣ ତମର? ଯାହାର ମୂଲ୍ୟ ଦେଇ ହବନି, ଯୋଉ ବସ୍ତ୍ର ହଉଛି ଅମୂଲ୍ୟ। କଣ ବେଶୀ ଦାଦାଗିରି?
ତମ ଗୋପାଳ ସେ ବସ୍ତ୍ର।
ଆରେ ମୁଁ ହଉଛି ହିରଣ୍ୟ ଶବର।
ମୁଁ କିଏ ଜାଣିଛ?
ମାଲ ପିଇକି ଆସିଛି ମାନେ ଆକୁ ଉଠେଇ ଦେବି।
ପୁରା ଉଠେଇ ଦିଅ।
ମରିବୁ।
ଆରେ ମତେ ତମେ ଆଜି ହସେଇଲ।
ମରିବୁ।
ତମେ ମତେ ଆଜି ହସେଇଲ।
ମତେ ଚିହ୍ନିଛୁ? ମୁଁ ହଉଛି ଲକ୍ଷ୍ମଣ। ତତେ ଭଲରେ କହୁଛି, ତୁ ଏଠୁ ଯା, ନହେଲେ ନିଆଳି ବଜାର ତତେ ନିଆଇ ଦେବି।
ତମ ମୋ ଭିତରେ ଆଜି ଯୁଦ୍ଧ ହବ।
ଯାବେ।
ଯୁଦ୍ଧ ପାଇଁ ଆଜି ପ୍ରସ୍ତୁତ ହେଇଯା।
ନାଇଁ ରେ। ଓହୋ। ମରିବୁ ତୁ, ମୋର କିଛି କରିପାରିବୁନି।
ତମ ମୋ ଭିତରେ ଆଜି ଲଢେଇ ହବ, ଯୁଦ୍ଧ। ଯୁଦ୍ଧ ପାଇଁ ଆଜି ପ୍ରସ୍ତୁତ, ପଛ ଘୁଞ୍ଚା ଦିଅନି। ଆସ ଆଜି ଯୁଦ୍ଧ, ଆସ।
ଭିଡକୁ ଆସ, ଆସ।
ପାଲିକି ଆଜି ଆସିବ ଯୁଦ୍ଧ।
ପାଲିକି?
ବଡ ଭଉଣୀ ଆଜି ଟିକେ ପ୍ରସ୍ତୁତ ହେଇକି ଆସିବ।
ଦିଦି।
ତମ ମୋ ଭିତରେ କେବଳ ଏଠି ହବ ଆଜି ଯୁଦ୍ଧ, ଆଜି ଯୁଦ୍ଧ।
ଆଜିଠୁ ଆରମ୍ଭ ହେଲା ଯୁଦ୍ଧ।
ଠେଙ୍ଗା ଉଠୁ ଉଠୁ ଯୁଦ୍ଧ ଆଜି ତମ ମୋ ଭିତରେ ଯୁଦ୍ଧ, ଫାଇଟିଂ।
ନାଇଁ, ଆଜି ହଁ, ହଉ।
ଜଣେ ଜିତିଲା, ଜଣେ ହାରିବ।
ଆସ।
ମାରିଦେବି।
ଆରେ ଯୁଦ୍ଧ ବେଳେ ଥୟ ଥୟ।
ଲକ୍ଷ୍ମଣ ମତେ ବତାଉଛୁ? ଲକ୍ଷ୍ମଣ, ଲକ୍ଷ୍ମଣ, ମାରିଦେବି ଆଜି ତମକୁ। ଯୁଦ୍ଧ କରିବି, ଯୁଦ୍ଧ। ପାଲିକି ଆସ।
ସିଆଡ଼େ କଣ ଯାଉଛୁ?
ଡାଲାଲା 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 ଡାଲାଲା। ଭୟ କରୁଛୁ ମତେ?
ତମେ ରହିଯାଉନ।
ମତେ ଭୟ କରୁଛୁ?
ମୁଁ ଭାବୁଛି କାଳେ ମତେ ମାରିଦବୁ।
ଭୟ କରନା, ସବୁ ସମସ୍ୟା ସମାଧାନ କରିଦେବି।
ଆରେ ହବା, କାଇଁ ଶୁଣୁ ଶୁଣୁ।
ତମେ ରହିଯାଅ।
ଏତେ ମାରିଦେଲା ବାଲା।
କଣ ହେଲା? ତମେ ଲକ୍ଷ୍ମଣ? ତମ ଘର କୋଉଟା?
ଆମ ଘର ଗାଁରେ।
ଗାଁରେ। ଆସ, ପାଲି ଉପରକୁ ଆସ।
କେତେ ତୁ ଲକ୍ଷ୍ମଣ ବାଟ ବଦଳେଇ ଦେଲୁ।
ଆସ। ହଁ, ସାଙ୍ଗେ ସାଙ୍ଗେ ବାଟ ବଦଳିଲା।
ଲକ୍ଷ୍ମଣ ହିରଣ୍ୟ ଶବର ଯୁଦ୍ଧ ହେଲା। ବାଏ ଭିଡ଼ା ଭିଡ଼ି, ମୁଣ୍ଡ କୋଡ଼ା କୋଡ଼ି, ହିଆକୁ ହିଆ ପ୍ରହାର। ଆରେ ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦି, ଆରେ ଜାନୁ ଉଠି ପଡ଼ି ତହିଁ ଲଢ଼ନ୍ତି, ଆରେ ନାସିକା ପବନ, ଆରେ ନାସିକା ପବନ କିଆ, ଆରେ ଅଙ୍ଗକୁ ଅଙ୍ଗଠେ ସାଥେ ହୁଅନ୍ତେ, ଆରେ ବାହାର ହୁଅଇ ହୁତା, ଆରେ ନାସିକା, ଆରେ ପବନ କିଅବା। ଦେବର୍ଷି ନାରଦ ଆଜି ପଣ୍ଡିତ ଆକାଶ ମାର୍ଗରେ ଥାଇ ମନ ମଧ୍ୟରେ ବିଚାର କରିଲେ, ଏଠି ଯଦି ପଣ୍ଡିତ ଲକ୍ଷ୍ମଣଙ୍କର ଶକ୍ତିଟା ଯଦି ନ କମିବ, ତାହେଲେ ସେପଟେ ବଳି ରାଜାଙ୍କର ଝିଅ ଉଷା ନବଯୌବନରେ ପଦାର୍ପଣ କରିପାରିବନି, ଫୁଲ ବଗିଚାରେ ଫୁଲ ଫୁଟିବନି।
କୁଆଡ଼େ ଯିବ? ନା।
ସବୁ ସମସ୍ୟାକୁ ସମାଧାନ କରିବେ କଥା ଦେଇଛନ୍ତି ଦେବର୍ଷି ନାରଦ।
ବାବା।
ତେଣୁକରି ଏଠି ଲକ୍ଷ୍ମଣଙ୍କର ଶକ୍ତିଟାକୁ କମାଇ ଦେଲେ। ଲକ୍ଷ୍ମଣ ଆଜି ଯୁଦ୍ଧରେ ହାରିଲେ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଲକ୍ଷ୍ମଣ ଦେଖାଉଛି ମତେ।
ଲକ୍ଷ୍ମଣକୁ ମାରିଦେଇ ହିରଣ୍ୟ ଶବର ସମସ୍ତେ ଦୌଡ଼ି ପଳାଇ ଯାଉଛନ୍ତି। ଆକାଶ ମାର୍ଗରୁ ଆଜି ଦେବର୍ଷି ନାରଦ ଓହ୍ଲାଇ ଆସିଲେ, କହିଲେ ନାରାୟଣ ନାରାୟଣ। ଆରେ ତମେ ମାନେ ସବୁ କୁଆଡ଼େ ଯାଉଛ?
କୁଆଡ଼େ ଯିବୁ?
କାହାକୁ ମାରିଦେଇଛ ନା କଣ?
ହଁ।
କାହାକୁ ମାରିଛ?
କାହାକୁ ଗୋଟେ ଲୋକ ତ କିଏ କହିଲା ତା ନାଁ ଲକ୍ଷ୍ମଣ ବୋଲି ଆଉ।
ତାଙ୍କର ଆଉ କିଏ ଅଛନ୍ତି?
ତାଙ୍କର ଗୋଟେ ଭାଇ କିଏ କହୁଥିଲେ ରାମ ବୋଲି ଅଛି।
ଓହୋ।
ରାମଚନ୍ଦ୍ର।
ହଁ।
ହଁ, ତାଙ୍କ ଘର କୁଆଡ଼େ ଅଯୋଧ୍ୟା।
ଆରେ ମାରିଲ ତ ମାରିଲ, ତା ଭାଇ ରାମଚନ୍ଦ୍ର ଜାଣିଲେ ତମ ବଂଶର ଚେରମୂଳ ରଖିବନି।
ତାହେଲେ ଆମେ କଣ କରିବୁ?
ଗୋଟେ କାମ କର, ଯଦି ମାରିଛ ଠିକ କରିଛ, ଲକ୍ଷ୍ମଣଙ୍କର ଶବକୁ ନେଇ ସରଜୁ ନଦୀରେ ଭସାଇ ଦିଅ।
ଏ ଭାଇ, ପୂର୍ଣ୍ଣ ଭାଇ, ଟିକେ ଉଠିଲୁ। ୟାକୁ ନେଇ ସବୁକୁ ନେଇ ଟିକେ ଭସେଇ ଦବା, ନହେଲେ ମରିଯିବା। ଧର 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 ଧର, ସବୁକୁ ଧରିଲୁ, ଆଉ ଡେରି କରନା ବାପ। ଏଇ ନଦୀରେ ଭସେଇ ଦବା। ଏଇ ନଦୀଟା ଏଇପଟେ ପାରେ। ଏଇ ନଦୀରେ ଭସେଇ ଦେଲୁ।
କାଇଁ ନଈ ଦାଣ୍ଡରେ ପକଉନ, ବିଲୁଆ ଖାଇଯିବ।
ଲକ୍ଷ୍ମଣଙ୍କର ଶବକୁ ପଣ୍ଡିତ ନେଇ ଆଜି ହିରଣ୍ୟ ଶବର ସମସ୍ତେ ଭସାଇ ଦେଲେ ସରଜୁ ନଦୀରେ। ଏପଟେ ପଣ୍ଡିତ ରାମଚନ୍ଦ୍ର ତ ସୀତାଙ୍କୁ ଖୋଜି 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 ଯାଉଛନ୍ତି। ସୀତାଙ୍କୁ ଯେତେବେଳେ ମାଲ ଖୋଜି ଖୋଜି ଯାଉଛନ୍ତି, କିଛି ବାଟରେ ଦେଖାଗଲା ସରଜୁ ନଦୀ। ରାମଚନ୍ଦ୍ର ଦେଖିଲେ ଏପଟେ ଲକ୍ଷ୍ମଣ ଶବ ଭାସୁଛି କୋଉଠି ନା ସରଜୁ ନଦୀରେ। ହିରଣ୍ୟ ଶବର ମାରିକି ବାପା ପକାଇ ଦେଇ ପଳାଇଛନ୍ତି, ଖସାଇ ଦେଇ। ସେପଟେ ରାମଚନ୍ଦ୍ର ଖୋଜି ଖୋଜି ଆସୁଛନ୍ତି ସୀତାଙ୍କୁ, ସୀତାଙ୍କୁ ପାଉନାହାନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଠିକ ଏତିକି ବେଳେ ବାପା ନଜର ପଡ଼ିଛି ସରଜୁ ନଦୀକୁ। ଭାରି ତୃଷାତୁର ଲାଗିଲା ରାମଚନ୍ଦ୍ରକୁ। ରାମଚନ୍ଦ୍ର କହିଲେ, ଆଜି ତୃଷାତୁର ଲାଗୁଛି, ଟିକେ ଜଳପାନ କରିବି। ଗ୍ରୀଷ୍ମ ଦିନ କଥା ନା, ଗୋଟେ ପଦ ଆଣିବି, ଗ୍ରୀଷ୍ମ ବନ ନା, ଆଉ ପଦ ଗାଇବିନି, ଆଉ ଛାଡ଼। ଏତିକି ବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଜି ପଣ୍ଡିତେ ପ୍ରଥମେ ପାଦଟିକୁ ଆଜି ପକାଇଲେ, କହିଲେ ଆଜି ଯାଉଛି ଜଳପାନ କରିବି। ଏବେ ନୁହଁ। ଜଳପାନ କରିବା ପାଇଁ ଯେତେବେଳେ ଉଦ୍ୟତ ହୁଅନ୍ତେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ପାଦରେ କଣ ଗୋଟେ ବାଜିଲା। ରାମଚନ୍ଦ୍ର ଦ୍ୱିତୀୟ ପାଦଟିକୁ ପକାଇଲେ, କହିଲେ କଣ ଆଜି ଗୋଟିଏ ପାଦରେ ବାଜୁଛି, ଦେଖିବା ପାଦରେ ଆଜି କଣ ବାଜୁଛି। ରାମଚନ୍ଦ୍ର ଉଠାଇଲେ, କହିଲେ ପାଦରେ ଆଜି କଣ ବାଜୁଛି? ଆରେ ଇଏ ବାସ୍ତବ ନା ଅବାସ୍ତବ? ଇଏ ସମ୍ଭବ ନା ଅସମ୍ଭବ? ଏ ଦୃଶ୍ୟ ନା ଦୃଶ୍ୟ? ମୁଁ ଆଜି ଏସବୁ କଣ ଦେଖୁଛି ନା?
ହେ
ମନେ ପଡ଼ିଗଲା ସେଇଦିନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର କଥା। କହିଲେ ଏଇ ବୋଧେ ମୋ ଭାଇ ଲକ୍ଷ୍ମଣ। ସୀତା ମତେ ଅଭିଶାପ ଦେଇଥିଲେ, ଶବରୀ ଝିଅ ସଚଳାକୁ ମୁଁ ବାମ ସିଂହାସନରେ ବସାଇଛି। ମତେ ସୀତା କହିଥିଲେ ତମେ ବାମାଗି ନର୍କରେ ପଡ଼ିଛ, ବାମାଗି ନର୍କରୁ ଉଦ୍ଧାର ହେବା ପାଇଁ ହେଲେ ଲକ୍ଷ୍ମଣଙ୍କର ହାଡ଼ମାଳଟା ଗଳାରେ ପଡ଼ିଲେ ବାମାଗି ନର୍କରୁ ଉଦ୍ଧାର ହେବୁ। ଏଇ ହଉଛି ମୋର ସେଇ ଭାଇ ଲକ୍ଷ୍ମଣ। ଏ ବାସ୍ତବରେ ଦେଖୁଛି ନା ଅବାସ୍ତବ? ଏ ସମ୍ଭବ ନା ଅସମ୍ଭବ? ଏ ଦୃଶ୍ୟ ନା ଦୃଶ୍ୟ ନା?
ବିଧାତା ହେ ବିଧାତା।
ଲକ୍ଷ୍ମଣଙ୍କର ଶବକୁ ଆଜି ଧରିଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ହସ୍ତରେ ଧରି ଆଜି କ୍ରନ୍ଦନ କରୁଛନ୍ତି। ଆରେ ଏସବୁ ଦୃଶ୍ୟ ମୁଁ ଆଜି କଣ ଦେଖୁଛି? ଏଇଠି ଟିକେ ମା ମନେ ପଡ଼ିଯାଏ ଟିକେ କୋଇଲି ଶିକା ଲୋକନାଥ କର ମହୋଦୟଙ୍କର ପଦୁଟିଏ ଗାଇବିଲ ମା। ଲକ୍ଷ୍ମଣଙ୍କର ଶବକୁ ଧରିଛନ୍ତି ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।